ଗୁରୁ ଶିଷ୍ୟ ନିଆରା ପରମ୍ପରା। ଭଞ୍ଜନଗର ବ୍ଲକ ରୋଡ କଲ୍ୟାଣ ମଣ୍ଡପରେ ବିଶ୍ୱ ମାନବାଧିକାର ଦିବସ ଓ ଗୁରୁ ଆନନ୍ଦ ପ୍ରଧାନଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ ହୋଇଛି। ଏହି ଅବସରରେ ଆନନ୍ଦ ସଙ୍ଗୀତାୟନ ପକ୍ଷରୁ 94ତମ ମାସିକ ଭଞ୍ଜ ସଙ୍ଗୀତ ଆସର ସଭାପତି ପ୍ରଶାନ୍ତ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ପ୍ରଶାନ୍ତ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନଗରପାଳ ଗୋପବନ୍ଧୁ ମହାପାତ୍ର, ପଞ୍ଜାବ ସାମ୍ନା ଯୋଗ ଭାରତୀ ଆଶ୍ରମର ସ୍ୱାମୀଜୀ ସ୍ୱନିଷ୍ଠାନନ୍ଦ ସରସ୍ୱତୀ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସଙ୍ଗୀତଜ୍ଞ ଲୋକନାଥ ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବେ ମୋତିଲାଲ ପତି, ସୁଶାନ୍ତ ମହାପାତ୍ର, ଅର୍ଜୁନ ବେହେରା ଯୋଗଦେଇ କଳା ଓ ସଂସ୍କୃତିର ମାଟି ଘୁମୁସର ମାଟିରେ ବହୁ କଳାକାର ଜନ୍ମଗ୍ରହଣ କରି ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ଏହି ମାଟିକୁ ଗୌରବାନ୍ୱିତ କରିଛନ୍ତି ବୋଲି କହିଥିଲେ। ଅତିଥିମାନେ ମାନବାଧିକାର ଦିବସର ଗୁରୁତ୍ୱ ସହ ଗୁରୁ ଶିଷ୍ୟ ପରମ୍ପରା ଦ୍ୱାରା ଆମ କଳା, ସାହିତ୍ୟ, ସଂସ୍କୃତିକୁ ଆଗାମୀ ପିଢ଼ି ପର୍ଯ୍ୟନ୍ତ ବଞ୍ଚାଇ ରଖାଯାଇପାରିବ ବୋଲି କହିଥିଲେ। ଏହାକୁ ସମ୍ପାଦକ ଅଶୋକ ମହାପାତ୍ର ପରିଚାଳନା କରିଥିଲେ। ଏହି ଅବସରରେ ବୈଦିକ ସଙ୍ଗୀତ ତୁମେ ଅଖିଳର ତୁମେ ନିଖିଳରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏଥିରେ ବେଦକନ୍ୟା ମାଧୁରୀ ମହାପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହ ଦିଗାମ୍ବର ପ୍ରଧାନ, ଶାନ୍ତନୁ କୁମାର ଦାସ, ଗଣେଶ୍ୱର ସାହୁ ଓ ବିପଦର ବନ୍ଧୁ ଅନୁଷ୍ଠାନକୁ ବିଭିନ୍ନ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆୟୋଜିତ ଭଞ୍ଜ ସଙ୍ଗୀତ ଆସରରେ ରୀତିସ୍ନିଗ୍ଧା ପ୍ରଧାନ, ରବି ନାରାୟଣ ଦାସ, ଲୋକନାଥ ମହାନ୍ତି, ଗଣେଶ୍ୱର ସାହୁ, ରଶ୍ମିତା ଭୂୟାଁ, ଶୁଭସ୍ମିତା ମହାରଣା, ଅଭିଶେଷ ମହାପାତ୍ର, ଦିବାକର ପ୍ରଧାନ, ହିମାଂଶୁ କୁମାର ବିଧାର ସାମିଲ ହୋଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।